ଲୋକପ୍ରିୟ ଗାୟକ ଆଦିତ୍ୟ ନାରାୟଣ ବଲିଉଡରେ ଅନେକ ସୁପରହିଟ୍ ଗୀତ ଗାଇଛନ୍ତି, ଯାହାକୁ ଆଜି ବି ଫ୍ୟାନ୍ସ ମାନେ ବେଶ୍ ପସନ୍ଦ କରନ୍ତି। ତାଙ୍କ ଗୀତ ଗାଇବାର ସଇଳୀ ଓ ହୋଷ୍ଟ କରିବାର ଅନ୍ଦାଜ ପାଇଁ ସେ ବେଶ୍ ଲୋକପ୍ରିୟ। ଏହାସହ ମଜାଳିଆ ଅନ୍ଦାଜ ପାଇଁ ସେ ଫ୍ୟାନ୍ସଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସେ ଗତ 15 ବର୍ଷ ଧରି ସାରେଗାମାପା ଶୋକୁ ହୋଷ୍ଟ କରୁଥିଲେ, କିନ୍ତୁ ବର୍ତମାନ ସେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ରିଆଲିଟି ଶୋରୁ ସବୁଦିନ ପାଇଁ ବିଦାୟ ନେଇଛନ୍ତି। ତେବେ କାହିଁକି ଆଦିତ୍ୟ ନାରାୟଣ ଏତେ ଦିନ ପରେ ହୋଷ୍ଟିଂ ଛାଡ଼ିଛନ୍ତି ଏବଂ ଏହି ହୋଷ୍ଟିଂ ଛାଡ଼ିବା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା ଆଜିର ଏହି ଷ୍ଟୋରିରେ। 90sରେ ଆଦିତ୍ୟଙ୍କ କ୍ୟାରିୟର ଶିଶୁ କଳାକାର ଭାବେ ଆରମ୍ଭ ହୋଇଥିଲା। ଶିଶୁ କଳାକାର ଭାବରେ ତାଙ୍କୁ ଫ୍ୟାନ୍ସ ବେଶ୍ ପସନ୍ଦ ମଧ୍ୟ କରିଥିଲେ, କିନ୍ତୁ ବଡ଼ ହେଲା ପରେ ଫିଲ୍ମ ଦୁନିଆରେ ତାଙ୍କର ସେଇ ଯାଦୁ ଚାଲିଲା ନାହିଁ। ତେବେ ତାଙ୍କର କିଛି ଫିଲ୍ମ ଫ୍ଲପ୍ ହେବାରୁ ସେ ଟେଲିଭିଜନ ଦୁନିଆର ରିଆଲିଟି ଶୋରେ ହୋଷ୍ଟ ଭାବେ ପାଦ ଥାପିଥିଲେ। ହୋଷ୍ଟ ଭାବରେ ଆଦିତ୍ୟଙ୍କ ଯାଦୁ ସବୁଆଡ଼େ ଚାଲିଥିଲା। ଏହାପରେ ସେ ସାରେଗାମାପା ଓ ଇଣ୍ଡିଆନ୍ ଆଇଡଲରେ ଆଜ୍ ଏ ହୋଷ୍ଟ ଭାବେ ତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଆଦିତ୍ୟଙ୍କ ଶୋ ଛାଡ଼ିବାର ନିଷ୍ପତ୍ତି ସମସ୍ତ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଦେଇଛି। ଏନେଇ ଇନଷ୍ଟାଗ୍ରାମ ଜରିଆରେ ସେ ଏହି ଶୋ ଛାଡ଼ୁଥିବା ନେଇ ଫ୍ୟାନ୍ସକୁ ଜଣାଇଥିଲେ। ସେ କହିଛନ୍ତି, ସେ ଆଉ ଏହି ଶୋକୁ ହୋଷ୍ଟ କରିବେ ନାହିଁ। ଦୀର୍ଘ 15 ବର୍ଷ ଧରି ଶୋର ଅଂଶ ଥିବା ଆଦିତ୍ୟ ଏ ଅବସରରେ ସାରେଗାମାପାରେ କେତେକ ଫଟୋ ସହ ଏକ ନୋଟ୍ ମଧ୍ୟ ଲେଖିଛନ୍ତି। ଫଟୋରେ ଆଦିତ୍ୟ ନାରାୟଣଙ୍କ ସହ ଶୋର ଜଜ୍ ହିମେଶ ରେଶମିଆ, ବିଶାଲ ଦଦଲାନୀ ଓ ଶଙ୍କର ମହାଦେବନ ମଧ୍ୟ ନଜର ଆସିଛନ୍ତି। ସାରେଗାମାପା ଶୋ ଛାଡ଼ୁଥିବା ନେଇ ଘୋଷଣା କରିବା ଅବସରରେ ଆଦିତ୍ୟ ନାରାୟଣ ଲେଖିଛନ୍ତି, "ଅତି ଦୁଃଖରେ କହୁଛି ଯେ ମୋତେ ପରିଚୟ ଦେଇଥିବା ଶୋ ସାରେଗାମାପା ହୋଷ୍ଟିଂ ଡ୍ୟୁଟିକୁ ମୁଁ ଛାଡ଼ୁଛି। ଏକ 18 ବର୍ଷ ଟିନେଜରରୁ ଜଣେ ସ୍ୱାମୀ ଓ ଏକ ଛୁଆର ବାପା ହେବା ପର୍ଯ୍ୟନ୍ତ 15 ବର୍ଷ, 9 ସିଜନ୍, 350 ଏପିସୋଡ। ସମୟ ସତରେ କାହା ପାଇଁ ଅପେକ୍ଷା କରେ ନାହିଁ।" ଏହାପରେ ସେ ଲେଖିଛନ୍ତି, "ଟିମ୍ର ସବୁ ସଦସ୍ୟଙ୍କୁ ଧନ୍ୟବାଦ।" ତେବେ ଆଦିତ୍ୟ ନାରାୟଣ ଏହି ଖବର ସେୟାର କରିବା ପରେ ଫ୍ୟାନ୍ସଙ୍କ ସମେତ ସେଲିବ୍ରିଟିମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏହି ଇନଷ୍ଟାଗ୍ରାମ ପୋଷ୍ଟରେ ଅନେକ ୟୁଜର ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ଆଦିତ୍ୟ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ ମୋ ଝିଅ ଓ ପତ୍ନୀଙ୍କ ସହିତ ସମୟ ବିତାଇବାକୁ ଚାହେଁ। ସେ ହୋଷ୍ଟିଂ ନୁହେଁ, ସିଙ୍ଗିଂ ଓ ଫିଟନେସ୍ ଉପରେ ବେଶୀ ଧ୍ୟାନ ଦେବାକୁ ଚାହୁଁଛନ୍ତି। ଏହା ସହିତ ତାଙ୍କୁ ଆଉ ହୋଷ୍ଟିଂ କରିବାକୁ ଭଲ ଲାଗୁନାହିଁ। ଏହା ସହ ପଇସା କଥା ମଧ୍ୟ ଆଦିତ୍ୟ କହିଛନ୍ତି କି ହୋଷ୍ଟ ଭାବରେ ଚ୍ୟାନେଲ ମୋତେ ସେତିକି ପଇସା ଦେଉନାହିଁ। ସବୁଠାରୁ ଅଧିକ ପଇସା ଆକ୍ଟରମାନେ ବା ପ୍ରଡ୍ୟୁସରମାନେ ହିଁ ପାଉଛନ୍ତି। 2022 ଇଣ୍ଡିଆନ୍ ଆଇଡଲରେ ହୋଷ୍ଟ ଭାବରେ ମୋର ଶେଷ ବର୍ଷ ଥିଲା। ଏହାପରେ ମୁଁ ଆଉ ହୋଷ୍ଟିଂ କରିବି ନାହିଁ। ଆଗକୁ ବଡ଼ କାମ କରିବାର ଅଛି। କମିଟମେଣ୍ଟ କରିସାରିଛି, ଯାହାକୁ ଆଗକୁ ପୂରଣ କରିବାର ଅଛି। ତେବେ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।